ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ମାର୍ଚ୍ଚ 25ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି, କଡ଼ା ସୁରକ୍ଷାରେ ହେବ ଗଣତି ମଣତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମାଙ୍କଡ଼ ନେଇଗଲା ଭ୍ୟାନିଟି ବ୍ୟାଗ, ସିଂହଦ୍ୱାର ଗୁମୁଟ ଉପରେ ଚଢ଼ିଗଲେ ଭକ୍ତ, କ୍ୟାମେରାରେ କଏଦ ଶ୍ରଦ୍ଧାଳୁ ମାଙ୍କଡ଼ ଛକା ପଞ୍ଝାର ଦୃଶ୍ୟ। କ'ଣ କରୁଥିଲେ ପୋଲିସ ଓ ସୁରକ୍ଷାକର୍ମୀ? ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତାକାଲି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଅପରାହ୍ନ 3ଟା 20ରେ ହେବ ଗ୍ରହଣ ସ୍ପର୍ଶ। ସକାଳ 6ଟା 20ରୁ ହାଣ୍ଡି ଛାଡ଼, ଅନ୍ନ ଭୋଜନ ନିଷେଧ, ଶୁଖିଲା ଓ ହାଲୁକା ଖାଦ୍ୟ ଗ୍ରହଣ ପାଇଁ ପାଞ୍ଜିରେ ପରାମର୍ଶ। ଦୋଳ ପୂର୍ଣ୍ଣିମାରେ ଆରମ୍ଭ ହେବ ନୂଆ ପାଞ୍ଜି, ରାଜ୍ୟ ଓ ଦେଶରେ ଲାଗି ରହିପାରେ ରାଜନୈତିକ ଅସ୍ଥିରତା। ବ୍ୟାପୁଛି ଇରାନ ଆମେରିକା ଯୁଦ୍ଧ, ତୃତୀୟ ଦିନରେ ଉଭୟ ପକ୍ଷର ଭୟଙ୍କର ଆକ୍ରମଣରେ ଥରୁଛି ମଧ୍ୟପ୍ରାଚ୍ୟ। ଖସିଲା ବିମାନ, ବୁଡ଼ିଲା ଜାହାଜ, ହୁତୁ ହୁତୁ ହୋଇ ଜଳିଗଲା ତୈଳ ଭଣ୍ଡାର। 12 ଦେଶରେ ଯୁଦ୍ଧ ବିଭୀଷିକା, ଗୋଟିଏ ଦିନରେ 2000 ବିମାନ ବାତିଲ, ଯାତ୍ରୀ ହଟହଟା। ରାଜ୍ୟସଭା ନିର୍ବାଚନ ପାଇଁ ଘଡ଼ିକେ ଛୁଟୁଛି ଘୋଡ଼ା। ବିଜେପି 3 ପ୍ରାର୍ଥୀ ଦେବା ନେଇ ସୂଚନା ପରେ ଲଢ଼େଇ ହେବା ନିଶ୍ଚିନ୍ତ। ସଂଖ୍ୟା ଗଣିତକୁ ନେଇ ଅଙ୍କ କଷା ଭିତରେ ପଦାରେ ପଡ଼ିଲା କଂଗ୍ରେସ କେ। ବିଧାୟକ ବୈଠକରେ ସାମିଲ ହେଲେନି ସୋଫିଆ ଫିରଦୋସ ଓ ରମେଶ ଜେନା, କ୍ରସ୍ ଭୋଟିଂ ନେଇ ବଢ଼ିଲା ଚର୍ଚ୍ଚା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷାର ଅନ୍ତ, ସାମ୍ନାକୁ ଆସିଲା ରତ୍ନଭଣ୍ଡାର ଗଣତି ମଣତି ତାରିଖ। ଚଳିତ ମାସରେ ହେବ ଗଣତି ମଣତି। ଆସନ୍ତା ମାର୍ଚ୍ଚ 25 ତାରିଖ ବୁଧବାର ଦିନ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଦିନ 12ଟା 20ରୁ 1:45 ମଧ୍ୟରେ ବାହାରିଛି ମହେନ୍ଦ୍ର ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ପରିଚାଳନା କମିଟିରେ ନିଆଯାଇଛି ନିଷ୍ପତ୍ତି। ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ତିନୋଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି, ପରେ ବାହାର ଓ ଶେଷରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନିଯାତ୍ରା ଓ ନୀତି ବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ଡିଜିଟାଇଜେସନ ଓ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏନେଇ କୋର୍ଟକୁ ଅବଗତ କରାଯିବ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଭ୍ୟାନିଟି ବ୍ୟାଗ୍ ମାଙ୍କଡ଼ ନେଇଯିବାରୁ ଶ୍ରୀମନ୍ଦିର ଗୁମୁଟ ଉପରେ ଚଢ଼ିଗଲେ ଜଣେ ଭକ୍ତ। ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣେ ଭକ୍ତଙ୍କ ଭ୍ୟାନିଟି ବ୍ୟାଗ୍ ମାଙ୍କଡ଼ ନେଇଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରକୁ ଚାଲି ଯାଇଥିଲା। ପରେ ସମ୍ପୃକ୍ତ ଭକ୍ତ ଜଣଙ୍କ ସିଂହଦ୍ୱାର ଗୁମୁଟ ଉପରକୁ ଚଢ଼ି ମାଙ୍କଡ଼ ନିକଟରୁ ଭ୍ୟାନିଟି ବ୍ୟାଗ୍ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଠାରେ ସଫଳ ହୋଇନଥିଲେ। ପରବର୍ତ୍ତୀ ସମୟରେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଓ ପୋଲିସ ସମ୍ପୃକ୍ତ ଭକ୍ତଙ୍କୁ ତଳକୁ ଓହ୍ଲାଇବା ପାଇଁ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଭ୍ୟାନିଟି ବ୍ୟାଗ୍ ଉଦ୍ଧାର ପାଇଁ ସମ୍ପୃକ୍ତ ଭକ୍ତ ଜଣଙ୍କ ସିଂହଦ୍ୱାର ଗୁମୁଟ ଉପରେ କିଭଳି ଚଢ଼ିଗଲେ? ସିଂହଦ୍ୱାର ଗୁମୁଟ ଉପରେ ଭକ୍ତ ଜଣଙ୍କ ଚଢ଼ିବା ବେଳେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଭକ୍ତଙ୍କୁ କାହିଁକି ବାରଣ କରି ନଥିଲେ? ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଜଣେ କିନ୍ନର ଚଢ଼ି ଆତ୍ମହତ୍ୟା କରିଥିବା ନଜିର ରହିଛି। ତେବେ ଆଜି ଗୁମୁଟ ଉପରେ ଚଢ଼ିଥିବା ସମ୍ପୃକ୍ତ ଭକ୍ତ ଜଣଙ୍କର ଯଦି କୌଣସି ଅଘଟଣ ଘଟିଥାନ୍ତା, ଏଥିପାଇଁ କିଏ ଦାୟୀ ରହିଥାନ୍ତା, ସେ ନେଇ ଉଠିଛି ପ୍ରଶ୍ନ। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଗୁରୁତର ପ୍ରଭାବିତ ହୋଇଛି ବିମାନ ସେବା। ଗୋଟିଏ ଦିନରେ ପ୍ରାୟ 2000 ବିମାନ ଉଡ଼ାଣ ବାତିଲ। ଏମିରେଟ୍ସ, ଏତିହାଦ ଏବଂ କତାର ଏୟାରୱେଜ୍ ଆଦି ପକ୍ଷରୁ 1600ରୁ ଅଧିକ ବିମାନ ଚଳାଚଳ ବାତିଲ ହୋଇଛି। ଭାରତୀୟ ବିମାନ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଆକାଶ ଆଦି ପକ୍ଷରୁ ଆଜି ଗୋଟିଏ ଦିନରେ ବାତିଲ ହୋଇଛି 350 ବିମାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରାୟ ସବୁ ଏୟାରଲାଇନ୍ସ ପକ୍ଷରୁ ମଧ୍ୟପ୍ରାଚ୍ୟକୁ ବିମାନ ଚଳାଚଳ ବାତିଲ ଥିବାବେଳେ ଏହା କେବେ ସ୍ୱାଭାବିକ ହେବ ତାହା ଯୁଦ୍ଧ ସ୍ଥିତି ଉପରେ ନିର୍ଭର କରୁଛି। ଉତ୍ତର ଆମେରିକା ଓ ୟୁରୋପକୁ ବିକଳ୍ପ ଆକାଶ ମାର୍ଗରେ ବିମାନ ଚଳାଚଳ କରୁଛି। ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଅସନ୍ତୋଷ ପ୍ରକାଶ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଖେଳାଳିଙ୍କୁ ପାନେ ଦେବା ପାଇଁ ପ୍ରତି ଖେଳାଳିଙ୍କ ଉପରେ ଆର୍ଥିକ ଦଣ୍ଡ ଜରିମାନା କରିଛି ପିସିବି। ସୁପର 8 ମ୍ୟାଚ୍ରେ ପାକିସ୍ତାନ ନିରାଶ କରିଥିଲା। ସେମିଫାଇନାଲ ଖେଳିବା ସମ୍ଭାବନା ଥିବା ସତ୍ତ୍ୱେ କ୍ୱାଲିଫାଏ କରିପାରି ନାହିଁ ଟିମ୍। ପ୍ରତି ଖେଳାଳି ପାକିସ୍ତାନ ଟଙ୍କାରେ 50 ଲକ୍ଷ ଜରିମାନା କରିଛି ପାକିସ୍ତାନ ପିସିବି। ଦୋଳ ପୂର୍ଣ୍ଣିମା ରାତିରେ ହେବ ମହାପ୍ରଭୁଙ୍କ ସୁନାବେଶ ତଥା ରାଜାଧିରାଜ ବେଶ। ଆସନ୍ତାକାଲି କେତୁଗସ୍ତ ଗସ୍ତୋଦୟ ଚନ୍ଦ୍ରଗ୍ରହଣ ଯୋଗୁଁ ନୀତିକାନ୍ତି ସଅଳ ଆରମ୍ଭ ହେବ, ଅଥଚ ନୀତି ବହୁଳ ଯୋଗୁଁ ସୁନାବେଶ ବିଳମ୍ବ ହେବ। ସନ୍ଧ୍ୟା 6ଟା 47 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ପରେ ଅନ୍ୟ ନୀତି ହୋଇ ରାତି 8ଟାରୁ 9:30 ମଧ୍ୟରେ ରାଜାଧିରାଜ ବା ସୁନାବେଶ କରାଯିବ। ଅପରପକ୍ଷରେ ଆଜି ରାତି 1ରୁ ଦ୍ୱାର ଫିଟା ହେବ। ମହାପ୍ରଭୁଙ୍କ ନିକଟରେ ଭୋର 4:30 ବେଳେ କେବଳ ଖଇକୋରା ଭୋଗ ହେବ। ମହାପ୍ରଭୁ ଖଇକୋରା ଭୋଗ ଖାଇ ଦିନ ତମାମ ଉପବାସରେ ରହିବେ। ରାତି 7ଟାରେ ମଇଲମ ହେବା ପରେ ରାତି 8ଟାରୁ ରାଜାଧିରାଜ ବେଶ କରାଯିବ। ଜଙ୍ଗଲରେ ଲାଗୁଥିବା ନିଆଁ ଉପରେ ଏଣିକି ରହିବ ଜଙ୍ଗଲ ବିଭାଗର ନଜର। ଏନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ପାଖାପାଖି 50% ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଅଧିକାରୀ bike patrolling, watch tower, satellite view ମଞ୍ଚା ଭଳି ବ୍ୟବସ୍ଥା କରାଯାଇଛି। ଏପରିକି ପଥପ୍ରାନ୍ତ ନାଟକ ଜରିଆରେ ଜଙ୍ଗଲରେ ନିଆଁ ନ ଲଗାଇବାକୁ ସଚେତନ କରିବ ବନ ବିଭାଗ। ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। କ୍ଷତିପୂରଣ ସହ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ଭିତରକାଠ ଦର୍ଶନ ବାବଦକୁ ନେଇ ଗତ 28 ତାରିଖରେ ବିଳମ୍ବ ହୋଇଥିଲା ନୀତି, ଡେରିରେ ବାହାରିଥିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଓ 7 ଦିନ ମହଲତ ଦେଲା ସୁଆର ମହାସୁଆର ନିଯୋଗ। ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସର ବିଧାୟକ ଦଳ ବୈଠକରେ ବିଧାୟକଙ୍କ ଛକାପଞ୍ଝା ଦେଖିବାକୁ ମିଳିଛି। ଦୁଇ ଜଣ ବିଧାୟକ ବୈଠକରେ ଉପସ୍ଥିତ ନଥିଲେ ଜଣାପଡ଼ିଛି। ରମେଶ ଜେନା ଏବଂ ସୋଫିଆ ଫିରଦୋସ ବୈଠକରେ ସାମିଲ ହୋଇନାହାନ୍ତି। ବୈଠକରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଉପସ୍ଥିତ ଅଛନ୍ତି। ପ୍ରଥମେ ବିଧାୟକ ଦଳ ନେତାଙ୍କ ଘରେ ହେବାକୁ ଥିଲା ବୈଠକ, ପରେ ରାଜଧାନୀର ଏକ ହୋଟେଲରେ ବୈଠକ ସ୍ଥାନାନ୍ତର ହୋଇଛି। ରାଜ୍ୟସଭା ନିର୍ବାଚନ ପାଇଁ ଶାସକ ଦଳ ବିଜେପିର କସରତ। ନାମାଙ୍କନ ଫର୍ମ ନେବା ସହିତ ରାଜ୍ୟସଭା ନିର୍ବାଚନକୁ ଆହୁରି ରୋଚକ କରିଛି ବିଜେପି। 3 ନୁହେଁ, 4 ପ୍ରାର୍ଥୀଙ୍କ ପାଇଁ ଫର୍ମ ନେଇଛି ବିଜେପି। ମୋଟ 16 ସେଟ୍ର ଫର୍ମ ନେଇଛି ଶାସକ ଦଳ, ଯାହା ସଂକେତ ଦେଉଛି ବିଜେପି 4 ଜଣଙ୍କୁ ପ୍ରାର୍ଥୀ ଦେଇପାରେ। ତେବେ ଦୁଇଟି ଆସନକୁ ଛାଡ଼ିଦେଲେ ବଳକା ଦୁଇଟି ଆସନ ପାଇଁ ଆବଶ୍ୟକ ସଂଖ୍ୟା ବିଜେପି ପାଖରେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଦଳ 16 ସେଟ୍ ଫର୍ମ ନେବା ଅନେକ ଚର୍ଚ୍ଚାକୁ ଜନ୍ମ ଦେଇଛି। ସଂଖ୍ୟା ନଥିଲେ ମଧ୍ୟ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଏହା ପୂର୍ବରୁ ବିଜେଡି ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସଂତୃପ୍ତ ମିଶ୍ରଙ୍କୁ ବିଜେଡିର ଦଳୀୟ ପ୍ରାର୍ଥୀ କରାଯାଇଥିବା ବେଳେ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରାଯାଇଛି। ଦତ୍ତେଶ୍ୱରଙ୍କୁ ସମର୍ଥନ ମଧ୍ୟ ଜଣାଇଛି କଂଗ୍ରେସ। ରାଜ୍ୟରେ ବଢୁଛି ତାତି। ଝାରସୁଗୁଡ଼ାରେ ଆଜି ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 37 ଡିଗ୍ରୀ ଛୁଇଁଛି ତାପମାତ୍ରା। ସେଭଳି ଭୁବନେଶ୍ୱରରେ ଦିନ 2ଟା 30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ଦିନ 11ଟା ପରେ ପ୍ରବଳ ଖରା ଅନୁଭୂତ ହେଉଛି। ଦିନ ଗଡ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବଢୁଥିବା ବେଳେ ରାସ୍ତାଘାଟ ଜନଶୂନ୍ୟ ହୋଇଯାଉଛି। ଦଶପଲ୍ଲା ବ୍ଲକ ଅଫିସରେ ପ୍ରବଳ ହଟ୍ଟଗୋଳ। ଶାସକ ଓ ବିରୋଧୀ ଗୋଷ୍ଠୀ ହାତାହାତି। ବିଡିଓଙ୍କ କାର୍ଯ୍ୟାଳୟରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବିଭିନ୍ନ ପଞ୍ଚାୟତର ଲୋକେ ପ୍ରତିନିଧିମାନେ ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ମାସ ମାସ ଧରି ଅଟକି ରହିଥିବା ବିଲ୍ଗୁଡ଼ିକୁ କରିବା ପାଇଁ ବିଡିଓ ଶରତ କୁମାର ମଲ୍ଲିକଙ୍କ ସହ ଆଲୋଚନା କରୁଥିଲେ। ଏ ସମୟରେ ଶାସକ ଦଳର କିଛି କର୍ମୀ କୌଣସି କାର୍ଯ୍ୟକୁ ନେଇ ବିଡିଓଙ୍କ ସହ ଆଲୋଚନା ପାଇଁ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ହୋ ହଲ୍ଲା ହେବା ସହିତ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିବାରୁ ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ। ଭୁବନେଶ୍ୱରରୁ ମିଳିଲା 12ଟି ସିମ୍ ବକ୍ସ, 100ରୁ ଅଧିକ ସିମ୍ କାର୍ଡ। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ଓ ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ାଉ। ସର୍ଭର ପାଇଁ ବ୍ୟବହାର ହେଉଥିବା ଲ୍ୟାପଟପ୍ ଏବଂ ୱାଇଫାଇ ରାଉଟର ବି ଜବତ କରିଛି ପୋଲିସ। ସିମ୍ କାର୍ଡ ଗୁଡ଼ିକର ଆସାମ ରେଜିଷ୍ଟ୍ରେସନ ରହିଛି। ସମସ୍ତ ସିମ୍ କାର୍ଡ ବେଆଇନ ମାମଲାରେ ଦୁଇ କେରଳୀ ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ଓ ସାଇବର ଥାନା। ବିଟେକ୍ ଅଧାରୁ ଛାଡ଼ି ବେଆଇନ କାର୍ଯ୍ୟକଳାପରେ ବ୍ୟସ୍ତ ରହିଥିଲେ ଅଭିଯୁକ୍ତ। VOS 3000 ସଫ୍ଟୱେୟାରରେ ଚାଲୁଥିଲା ନେଟୱାର୍କ, ଯାହା ଆସିଥିଲା ବାଂଲାଦେଶରୁ। ହାର୍ଡୱେୟାର ଆସିଥିଲା ଚାଇନାରୁ। ଅପରେସନ ଚାଲିଥିଲା ଚନ୍ଦ୍ରଶେଖରପୁରରୁ। ସିମ୍ କାର୍ଡ ଆସିଥିଲା ଆସାମରୁ। ଭୁବନେଶ୍ୱର ଏକ ବଏଜ୍ ହଷ୍ଟେଲରେ ଅତର୍କିତ ଚଢ଼ାଉ କରାଯାଇ ଏସବୁ ଜବତ କରାଯାଇଛି। ଗିରଫ ଦୁଇ କେରଳ ଯୁବକ ହେଉଛନ୍ତି ବିଟେକ୍ ଡ୍ରପ୍ ଆଉଟ୍। ଏହି ସିମ୍ ବକ୍ସ ମାଧ୍ୟମରେ ଇଣ୍ଟରନ୍ୟାସନାଲ କଲ୍କୁ ବାଇପାସ୍ କରାଉଥିଲେ ଅଭିଯୁକ୍ତ। ଓଡ଼ିଶାରେ ରହି ବେଆଇନ ଭାବେ ଆମେରିକା, ୟୁରୋପଠୁ ଆରମ୍ଭ କରି ଦେଶ ବାହାର ସହ ଯୋଗାଯୋଗ କରାଉଥିଲେ। ବେଆଇନ ଭାବେ ନେଟୱାର୍କ ଜମ୍ପିଂ କରି ଟଙ୍କା ଲୁଟୁଥିଲେ। ଅଭିଯୁକ୍ତମାନେ ଭଡ଼ାରେ ରହି ସିମ୍ ବକ୍ସ ଅପରେଟ୍ କରୁଥିବା ସୂଚନା ମିଳିଛି। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁଣ୍ଡିବାଙ୍କ ଗ୍ରାମ ନିକଟରେ ଗୁଳିମାଡ଼।
ଅରଖପୁର ଗ୍ରାମର ସାଗର ବେହେରାଙ୍କୁ ଗୁଳିମାଡ଼ କରାଯାଇଛି। ଦୁଇ ଜଣ ଯୁବକ ଆସି ଗୁଳି କରିଥିବା କହିଛନ୍ତି ସାଗର। ତାଙ୍କର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତୁରନ୍ତ ସାଗରଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ବ୍ରହ୍ମପୁର ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର କାରଣ ଏଯାଏଁ ଜଣାପଡ଼ିନି। ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।